ଖଇରା ବ୍ଲକରେ ଗଲା 3 ବର୍ଷ ଧରି ସୃଷ୍ଟି ହେଉଥିବା କୃତ୍ରିମ ବନ୍ୟା ପାଇଁ ସରକାରୀ ଦଳ ଦାୟୀ ବୋଲି ଅଭିଯୋଗ କରିଛନ୍ତି ବିଜେପି ରାଜ୍ୟ ମୁଖପାତ୍ର ଠାକୁର ରଣଜିତ ଦାସ। ଗୁରୁବାର ଖଇରାଠାରେ ଏକ ସାମ୍ବାଦିକ ସମ୍ମିଳନୀରେ ଶ୍ରୀ ଦାସ କହିଥିଲେ, ଖଇରା ବଜାରଠାରୁ ନିର୍ମାଣାଧୀନ ଆମ୍ବହତା କେନାଲ କାମ ଦୀର୍ଘ 23 ବର୍ଷ ପରେ ମଧ୍ୟ ସରୁନି, ଯାହାକୁ ଖଇରା ବଜାରରେ ସୃଷ୍ଟି ହେଉଥିବା କୃତ୍ରିମ ବନ୍ୟାର ପ୍ରମୁଖ କାରଣ ଦର୍ଶାଯାଉଛି।
ମୋ ନାଁ ପ୍ରଶାନ୍ତ କୁମାର ବେହେରା। ମୁଁ ଜଣେ ବ୍ୟବସାୟୀ, ମୁଁ ଗୋଟେ ଡିଷ୍ଟ୍ରିବ୍ୟୁଟର ଅଛି ତିନୋଟି କମ୍ପାନୀର। ମୋର କାଲି ଯେଉଁ କୃତ୍ରିମ ବନ୍ୟା ଆମର ପରଦିନଠୁ ସୃଷ୍ଟି ହେଲା, ଆମ ଖଇରା ବଜାରର ପରିସ୍ଥିତିକୁ ନେଇ ଖଇରା ବ୍ୟବସାୟୀ ସଂଘ ତରଫରୁ ତଥା ମୁଁ ଜଣେ ଯୁବ ସମାଜସେବୀ ହିସାବରେ ତଥା ଜଣେ ବ୍ୟବସାୟୀ ହିସାବରେ ମୋର ବକ୍ତବ୍ୟ ଏଇଆ ରହିବ ଯେ ଏ ଯେଉଁ ପ୍ରତ୍ୟେକ ବର୍ଷ କୃତ୍ରିମ ବନ୍ୟା, ଏଇ ଯେଉଁ ଆମର ଆମ୍ବହତା କେନାଲ ଆରମ୍ଭ ହେବା ଠାରୁ କୃତ୍ରିମ ବନ୍ୟା ସୃଷ୍ଟି ହେଉଛି। 1999 ବନ୍ୟା ଆଜ୍ଞା ମୁଁ ଦେଖିଛି, ଏବେ କୌଣସି କ୍ଷୟକ୍ଷତି ହେଇନଥିଲା। ବର୍ତ୍ତମାନ ଏଇ ବନ୍ୟାରେ ଯେଉଁ କ୍ଷୟକ୍ଷତି ହେଉଛି, ଯେଉଁ ପାଣି କେନାଲ ପାଣିକୁ ବ୍ଲକେଜ୍ କରିବା ଦ୍ୱାରା ଯେଉଁ କ୍ଷୟକ୍ଷତି ହେଉଛି, ତାର କ୍ଷୟକ୍ଷତି ଅପୂରଣୀୟ। ବର୍ତ୍ତମାନ ଆମେ ବ୍ୟବସାୟୀ ସଂଘ ତରଫରୁ ମୁଁ ଏତିକି କହିବା ପାଇଁ ଚାହୁଁଛି, ହଜାର ହଜାର ଏଠି ତ ବ୍ୟବସାୟୀ ଅଛନ୍ତି, ଛୋଟ ଉଠା ଓ ପକା ବ୍ୟବସାୟୀ ହେଲେ ଏଇ ଅଞ୍ଚଳରେ ତ ଆମ ଖଇରା ବଜାରରେ 500ରୁ ଉର୍ଦ୍ଧ୍ୱ ବ୍ୟବସାୟୀ, ସ୍ଥାୟୀ ବ୍ୟବସାୟୀ ଅଛନ୍ତି। ତା ମଧ୍ୟରୁ ମୁଁ ଜଣେ ବି ମଧ୍ୟ। କାଲି ମୋର ଦୋକାନରେ ବି କାଲି ଅଣ୍ଟାଏ ପାଣି, ମୋର ଘରକୁଟା ସବୁ କଷ୍ଟ।
ମିନିମମ୍ ଏଇ ଯେଉଁ କ୍ଷୟକ୍ଷତି ହେଇଛି ବଜାର ଆକଳନ କଲେ କେତେ ଭଳିଆ ପଇସା ହେବ?
କୋଟି କୋଟି ଟଙ୍କା ହେବ ଆଜ୍ଞା। ମୋର ତ ନିଜର କାଲି କୋଟି କୋଟି ଟଙ୍କା ଯାଇଛି, କାରଣ ମୁଁ ଗୋଟେ ଡିଷ୍ଟ୍ରିବ୍ୟୁଟର ଯେହେତୁ ଇଲେକ୍ଟ୍ରୋନିକ୍ସର।
ଆଜ୍ଞା, ସରକାର ଯଦି ଆଗାମୀ ଦିନରେ କ୍ଷତିପୂରଣ ନଦେଲେ କ'ଣ?
ଆମେ ବାଧ୍ୟ ହେଇକି ଋଣ କରିକି ଆଜ୍ଞା ଆମେ ସବୁ ବ୍ୟବସାୟୀ କରୁ। ଏଇ ଅଞ୍ଚଳର ବିକାଶ ପାଇଁ ଏ ବଜାର ଲୋକ ବାହାରକୁ ନ ଯାଆନ୍ତୁ, ସେଥିପାଇଁ ବଡ଼ ବଡ଼ ବ୍ୟବସାୟୀ କରି ବସୁଛୁ। ତ ସେ ତାର ଆମେ ଋଣ ଫୁଣ କରିକି ଏହାର ପରିଶୋଧ ନ କରିପାରିଲେ ବାଧ୍ୟ ହେଇକି ଆତ୍ମହତ୍ୟାର ପଥ ବାଛିବୁ, ଆଉ କ'ଣ କରିବୁ ଆମେ?
ଖଇରା ବଜାର ଅଞ୍ଚଳରେ 2000 ଲୋକ ବିଭିନ୍ନ ବ୍ୟବସାୟରେ ସମ୍ପୃକ୍ତ ଥିବାବେଳେ ସେମାନଙ୍କ ମଧ୍ୟରୁ 1000 ଲୋକ ମାର୍କେଟ କମ୍ପ୍ଲେକ୍ସର ତଳ ତାଲାରେ ନିଜର ବ୍ୟବସାୟ କରନ୍ତି। ନିର୍ମାଣାଧୀନ କେନାଲରେ ପାଣି ପଛୁଆ ପାଣି ଖଇରା ମୁଖ୍ୟ ବଜାରରେ ପଶି କୋଟି କୋଟି ଟଙ୍କାର ଜିନିଷପତ୍ର ନଷ୍ଟ କରିଛି। ଅନ୍ୟପକ୍ଷରେ ବାତ୍ୟା ୟାସ୍ରେ ହୋଇଥିବା କ୍ଷତି ସରକାର ଏଯାଏ ଭରଣ କରିନାହାନ୍ତି। ଚଳିତ ବର୍ଷ ବନ୍ୟାରେ ବହୁ ବ୍ୟବସାୟୀ ଆର୍ଥିକ କ୍ଷତି ସହିଥିବା ବେଳେ ବଜାରରେ ଘଟିଥିବା କ୍ଷୟକ୍ଷତି ଆକଳନ କରି ମୁଖ୍ୟମନ୍ତ୍ରୀ ସ୍ୱତନ୍ତ୍ର ରିଲିଫ ପାଣ୍ଠିରୁ ସେମାନଙ୍କୁ କ୍ଷତିପୂରଣ ଦେବାକୁ ଶ୍ରୀ ଦାସଙ୍କ ସମେତ ବଜାର ବ୍ୟବସାୟୀମାନେ ଦାବି କରିଛନ୍ତି।
ମୁଁ ଶ୍ରୀ ରବୀନ୍ଦ୍ର କୁମାର ବିଶ୍ୱାଳ, ରାଜମନ୍ଦିର କ୍ଲଷ୍ଟରର ମାଲିକ। ମୋର କହିବାର କଥା ହେଲା, ଗତ ୟେସ୍ ବାତ୍ୟାରେ ଆମର କେନାଲର କ୍ଲିୟରାନ୍ସ ନାହିଁ, ସାରକୋଣା ପାଖରୁ ବ୍ଲକେଜ୍ ଅଛି। ପାଣି ଯେତେବେଳେ ପାହାଡ଼କୁ ହେଉଛି, ସାରକୋଣାରେ ପାଣି ପଶିବା ଯୋଗୁଁ ସେମାନେ ହାଣି ଦେଉଛନ୍ତି। ହାଣି ଦେବା ଦ୍ୱାରା ଆମର ଖଇରା ବଜାର ପାଣି ମଗ୍ନ ହେଉଛି। ଗତ ୟେସ୍ ବାତ୍ୟାରେ ମୋର 2 କୋଟି ଟଙ୍କାର ଲୁଗା ଉଦା ହେଇଯାଇଥିଲା, ଯେଉଁଟାକି ସେଇଟା ଲୋନ୍ରେ ମୁଁ କରିଥିଲି ଦୋକାନ। ସେ ଲୋନ୍ କ୍ଲିୟର ନ ହେବା ସତ୍ତ୍ୱେ ପୁଣି ଏ ବର୍ଷ ମୋର 1.5 କୋଟି ଟଙ୍କାର ଲୁଗା ଉଦା ହେଇଛି। ତେଣୁ ଏହାର ସମାଧାନ କ'ଣ ହେଇପାରିବ, ଗଭର୍ଣ୍ଣମେଣ୍ଟରୁ କ'ଣ ସହାୟତା ହେଇପାରିବ, ସେ କେନାଲ କେମିତି ଦୂରୀକରଣ ମାନେ କେନାଲର ବ୍ୟବସ୍ଥା କେମିତି ଠିକ୍ ହେବ, ଏହାରି ଉପରେ ମୋର।
ଏଥିସହିତ ବନ୍ୟାରେ ଖଇରା ଅଞ୍ଚଳର ହଜାର ହଜାର ହେକ୍ଟର ଚାଷଜମି ପ୍ରଭାବିତ ହୋଇଥିବାରୁ ଚାଷୀମାନଙ୍କୁ କ୍ଷତିପୂରଣ ଦେବାକୁ ମଧ୍ୟ ଶ୍ରୀ ଦାସ ଦାବି କରିଛନ୍ତି। ଏହାଛଡ଼ା ଖଇରା ଅଞ୍ଚଳକୁ ଆଜି ପର୍ଯ୍ୟନ୍ତ ପୌରପାଳିକା ଭାବରେ ଘୋଷଣା କରା ନ ଯିବା ରାଜନୈତିକ ନେତୃତ୍ୱର ଅପାରଗତା ବୋଲି ସେ ଅଭିଯୋଗ କରି ତୁରନ୍ତ ଏସବୁ ସମସ୍ୟାର ସମାଧାନ ନହେଲେ ଆଗାମୀ ଦିନରେ ବିଜେପି ଆନ୍ଦୋଳନକୁ ଓହ୍ଲାଇବ ବୋଲି ଚେତାବନୀ ଦେଇଛନ୍ତି।
ଦାସ, ମୁଁ ଏ ଖଇରା ଅଞ୍ଚଳର ଅନ୍ତବାସୀ। ଦେଖନ୍ତୁ, ବିଭିନ୍ନ ଲୋକ ବାରମ୍ବାର ଯାଇକି ବ୍ୟବସାୟୀମାନେ କାନ୍ଦୁଛନ୍ତି, ଅଭିଯୋଗ କଲେ ମୋ ପାଖରେ। ଏବଂ ଗତ ବନ୍ୟାଠୁ ଏ ବନ୍ୟା ଭିତରେ ଗୋଟେ ବର୍ଷ ପଳେଇଛି, କିନ୍ତୁ ଏ ବର୍ଷେ ଭିତରେ କ୍ଷତି ପାଇଁ ସେମାନେ ନ ପୂରଣ କରୁ କରୁ ଏ ବନ୍ୟା ଆସିଗଲା। କିନ୍ତୁ ଏ ବନ୍ୟା କୃତ୍ରିମ ବନ୍ୟା, ଏ ବନ୍ୟା ଏତେ ବର୍ଷାର ପାଣି ନୁହେଁ। ଯେତେବେଳେ ଆମ୍ବ ହୋତା କ୍ୟାନେଲ ପାଣି ଯେତେବେଳେ ଖଇରା ଭିତରକୁ ପଶୁଛି, ସେତେବେଳେ ବନ୍ୟାଟା ବହୁତ ବଡ଼ ରୂପ ନେଇକି ଦୋକାନ ଭିତରେ ପଶି ଯାଉଛି। ତ ବ୍ୟବସାୟୀ ଭାଇମାନେ ଆଜି ଗୋଟେ ସାମ୍ବାଦିକ ସମ୍ମିଳନୀ କଲେ, ଯେଉଁଥିରେ କି ସିଧା ସିଧି 5ଟା କଥା ସାମ୍ନାକୁ ଆସିଲା।
ଖଇରାରୁ ଦେବବ୍ରତ ଦାସଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍ ଓଡ଼ିଶା।